ସମସ୍ତଙ୍କୁ ଏକାଠି କରେ। ମୁଁ ଆଶା ରଖିବି ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଭରିଦେବେ। ଏଥରକ ଅନେକ ଜାଗାରେ ହେଇଛି ସେଭଳି, କିନ୍ନରମାନେ ସମସ୍ତେ ଅଛନ୍ତି, କିନ୍ତୁ ମ୍ୟୁଜିକ୍ ଆଉ ଏଗୁଡ଼ା ଯେହେତୁ ମୁଁ ଟିକେ ମେଣ୍ଟାଲି ଡିଷ୍ଟର୍ବ ଅଛି, ଆଉ ମ୍ୟୁଜିକ୍ ଷ୍ଟେଜ୍ ଫେଜ୍ କରିବା ପାଇଁ ଟାଇମ୍ ପାଇନି ବହୁତ। ପବିତ୍ର ରଙ୍ଗ ଉତ୍ସବରେ ସମସ୍ତଙ୍କୁ ମୋ ତରଫରୁ ତଥା କିନ୍ନର ଆଖଡ଼ା ତରଫରୁ ଅନେକ ଅନେକ ଅଭିନନ୍ଦନ ସହ ଶୁଭେଚ୍ଛା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ। ଯେଉଁ ଯାହା ଯାହା ଜୀବନରେ କଳା ଧଳା ଅଛି, ସେ କଳା ଧଳା ଯାଇକି ସବୁ ରଙ୍ଗୀନ ହେଇଯାଉ।
ଗୋଟେ ଭାଇଚାରାର ହୋଲି ପର୍ବ, ତାକୁ କେମିତି ରୂପେ ପାଳନ କରିବା?
ଆଉ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ, ଖାସ କରିକି ଯଦି LGBT community ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା କହିବେ, ଗୋଟିଏ ରଙ୍ଗରେ ଆମେ ଭରସା କରୁନା। ଆମେ ବାଘ ନିଶ ହଲାନା, ସେଇ କଲର୍ରେ ଆମେମାନେ ସମସ୍ତେ ଆମ ଓରିଏଣ୍ଟେସନ୍ ହଉ, ଆମର ଆଇଡେଣ୍ଟିଟି ହଉ, ପ୍ରତ୍ୟେକଟି ଜିନିଷକୁ ଆମେମାନେ ସମସ୍ତେ ସାତ ରଙ୍ଗରେ ରଙ୍ଗିତ କରାଇଥାଉ। ତ ନିଶ୍ଚିତ ରୂପରେ ସମସ୍ତଙ୍କ ମନ ଭିତରେ ଯେଉଁ ଦୁଃଖ ଅଛି, କଷ୍ଟ ଅଛି, ଯାହା ବି ଅଛି, ଏ ଭାଇଚାରା ପର୍ବ ସଦାବେଳେ ସମସ୍ତଙ୍କୁ ଏକାଠି କରେ। ମୁଁ ଆଶା ରଖିବି ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଭରିଦେବେ।
ଆପଣ କେମିତି ଆଜି ହୋଲି ସେଲିବ୍ରେସନ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ପିଲାମାନଙ୍କ ସହିତ, ମୋର ଶୁଭେଚ୍ଛୁ, ମୁଁ ଯେଉଁମାନଙ୍କ ସହିତ ମୋର ଯେଉଁମାନେ ସଦାବେଳେ ସୁଖ ଦୁଃଖରେ ସାଥୀ, ମୋ ବନ୍ଧୁ ବାନ୍ଧବ, ମୋ ପଡ଼ୋଶୀ, ସମସ୍ତଙ୍କ ସହିତ ଆମେ ନିରାଡ଼ମ୍ବର ଭାବରେ ହୋଲି ସେଲିବ୍ରେସନ୍ କରୁଛୁ। ଦହିବରା ହେଇଛି ଆଉ ବିଭିନ୍ନ ଖାଇବା ଜିନିଷ ସହ ରଙ୍ଗରେ ସମସ୍ତେ ରଙ୍ଗ ବୋଳିକି ଶୁଭେଚ୍ଛା ଚଳଉଛୁ।
ମ୍ୟାମ୍, ପ୍ରତିଥର ଆପଣ କିନ୍ନର କମ୍ୟୁନିଟି ବହୁତ ଧୁମଧାମରେ ପାଳନ କରନ୍ତି, କିନ୍ତୁ ଏଥର ଦେଖାଗଲା
ଏଥରକ ଅନେକ ଜାଗାରେ ହେଇଛି ସେଭଳି, କିନ୍ନରମାନେ ସମସ୍ତେ ଅଛନ୍ତି, କିନ୍ତୁ ମ୍ୟୁଜିକ୍ ଆଉ ଏଗୁଡ଼ା ଯେହେତୁ ମୁଁ ଟିକେ ମେଣ୍ଟାଲି ଡିଷ୍ଟର୍ବ ଅଛି, ଆଉ ମ୍ୟୁଜିକ୍ ଷ୍ଟେଜ୍ ଫେଜ୍ କରିବା ପାଇଁ ଟାଇମ୍ ପାଇନି। ବହୁତ ଗୁଡ଼ିଏ ଅଫିସିଆଲି କାମ, ଅନେକ ଜିନିଷ ଅଛି, ସେସବୁକୁ ଛାଡ଼ିକି ମୁଁ ଏ କାମରେ ଟାଇମ୍ ଦେଇପାରିନଥିଲି, କିନ୍ତୁ ହୋଲି ବହୁତ ଭଲରେ ସେଲିବ୍ରେସନ୍ ହେଉଛି।